ଆଜି ରାଜ୍ୟରେ ପହଞ୍ଚିବ 3,49,000 ଟିକା। ଯେତିକି ଟିକା ଆସୁଛି ତାହା 3 ଦିନ ଯିବ। ଯଦି ଅଧିକ ଟିକା ନ ଆସେ, ଆଗକୁ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ପୁଣି ଆଉଥରେ କେନ୍ଦ୍ରକୁ ଚିଠି ଲେଖାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତକାଲି 2,63,041 ଟିକାକରଣ ହୋଇଛି। ପ୍ରତିଦିନ 2 ଲକ୍ଷ ଟିକାକରଣ ପାଇଁ ଟାର୍ଗେଟ୍ ରହିଥିଲା। ଏବେ କିନ୍ତୁ ଏହା ବୃଦ୍ଧି ପାଇଛି। 5 ଦିନରେ 10 ଲକ୍ଷ ଟାର୍ଗେଟ୍ ଥିବାବେଳେ ଟିକାକରଣ 11 ଲକ୍ଷ ପାର କରିଛି। ରାଜ୍ୟରେ ବର୍ତ୍ତମାନ 3,47,000 କୋଭିସିଲ୍ଡ ଟିକା ମହଜୁଦ ଅଛି, ଯାହାକି ମାତ୍ର ଗୋଟିଏ ଦିନ ହିଁ ଚାଲିପାରିବ। ହିଟ୍ ୱେଭ୍ ପାଇଁ ଆମେ ଟିକାକରଣ ସମୟରେ ଯାହାକି ଟିକାକରଣ ସମୟରେ ପରିବର୍ତ୍ତନ କରାଯାଇଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକମାନେ ଆହୁରି ସଚେତନ ହେବା ଦରକାର ବୋଲି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଆଜି ଅପରାହ୍ନରେ ଆମର 3,49,000 ଡୋଜ୍ ଆମ ପାଖରେ ପହଞ୍ଚିବ। ତେଣୁ ସେଇଟା ଆସିଲେ ଆମେ ସାଙ୍ଗେ ସାଙ୍ଗେ ଜିଲ୍ଲା ଗୁଡ଼ାକୁ ବାଣ୍ଟିଦେବୁ। ବାଣ୍ଟିଦେଲା ପରେ ସିଏ ବି 3,49,000, ସିଏ ବି 2 ଦିନ କି ମାକ୍ସିମମ୍ 3 ଦିନ ଯିବ। ତାପରେ ପୁଣି ଯଦି ଟୀକା ଯୋଗାଣ ନ ହେବ, ତାହେଲେ ଆମର ଟୀକାକରଣ କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ନିଶ୍ଚୟ ହେବ। ତେଣୁ ଆମେ ପୁଣି ଆଉଥରେ ଚିଠି ଲେଖିବୁ ଏବଂ ଆମର ଆଡିସନାଲ ଚିଫ୍ ସେକ୍ରେଟାରୀ ହେଲ୍ଥ ଏବଂ MD NHM ଉଭୟ କଥାବାର୍ତ୍ତା କରିବେ MO, Ministry of Health and Family Welfare ସାଙ୍ଗରେ, ଯେମିତି ଶୀଘ୍ର ଟୀକା ଆମ ପାଖରେ ପହଞ୍ଚେଇବେ।